ପଜା ଫାଳ, ଘାସ ଟିକେ ରଖିବନି, କରିଦେବ ହଳ। ଏ ଜୀବନ କାଟି ଦେବି ପତେଇ ପତେଇ, ଘଇତା ଘରକୁ ମୁଁ ଯେ ଫେରି ଯିବି ନାହିଁ। ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁରୁ, ମିଡିଆ ବାଲା ମୋର, ମୋ ଟୁଙ୍ଗୁରୁକୁ ଟିକେ ଧର। 7 ଦିନ ହେଲା ମନ ଖରାପ, ଖାଇନି ସେ ମୋ କ୍ଷୀର।
ସେଇ ଦୀପ ଅଛି, ସେଇ ଫୁଲ ଅଛି, ସେଇ ଦୀପ ଅଛି, ସେଇ ଫୁଲ ଅଛି, ତମେ ବଦଳିଗଲ, ମୁଁ ସେମିତି ଅଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଏକ ଜୋରଦାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟର ଦୁଇ ଜଣ ଚର୍ଚ୍ଚିତ ଚେହେରା, ଜଣେ ହେଉଛନ୍ତି ଟୁଙ୍ଗୁରୁ, ଆଉ ଜଣେ ହେଉଛନ୍ତି ବର୍ଷା ମ୍ୟାଡ଼ାମ ଜୁଆରିଆ ଗାଈ। ଏମାନଙ୍କର ଚର୍ଚ୍ଚା ଆଜି ରାଜ୍ୟ ସାରା ଚହଳ ସୃଷ୍ଟି କରିଛି। ସୌଭାଗ୍ୟବଶତଃ ଆମ ଗହଣରେ ସେ ଦୁଇ ଜଣ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ଜଣ ଜଣ କରି ଡାକିବି, ସିଏ ତାଙ୍କର ମତ ଆଉ ମନ୍ତବ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବେ। ପ୍ରଥମେ ଆସନ୍ତୁ, ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ସ୍ୱାଗତ କରିବାକୁ ଚାହୁଁଛି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ଯିଏ ତାଙ୍କ ଅଟୋରେ ପଟେଇ ପାରନ୍ତି ଭାଉଜଙ୍କୁ। I love you 1008 ଥର କହି, ଗୋଲାପ ଫୁଲମାନଙ୍କୁ ଦେଇ, ଘରେ ରହି ଗାମୁଛା ପିନ୍ଧି ଆରାମସେ ସୁନ୍ଦର ଭାବରେ ସେଲଫି ନେଇ ଭାଉଜମାନଙ୍କୁ ପଟେଇ ପାରନ୍ତି। ସେହିପରି ଜଣେ ମହନୀୟ କଳାକାରଙ୍କୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବାକୁ ଅନୁରୋଧ କରିବି। ଶ୍ରୀ ଟୁଙ୍ଗୁରୁ ବାବୁ, ଆସନ୍ତୁ, ଆପଣଙ୍କ ମୁଖଶ୍ରୀ ରୁ ପଦେ ଦି ପଦ ଆମକୁ କହି ଆମକୁ ମାନେ ଧନ୍ୟ ମନେ କରାନ୍ତୁ। ଆସନ୍ତୁ ଟୁଙ୍ଗୁରୁ ବାବୁ, ପ୍ଲିଜ୍।
ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ମୋର ବିଶେଷ ଭାବରେ ନମସ୍କାର। ମୁଁ ହେଉଛି ଟୁଙ୍ଗୁରୁ ଅଟୋବାଲା, ଭାଉଜ ପଟେଇଲା ବାଲା। ମୋତେ ଏତେ ମାତ୍ରାରେ ସମ୍ମାନ ଦେଇ ଆପଣ ଏ ସଭାକୁ ନିମନ୍ତ୍ରଣ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କୃତାର୍ଥ ମନେ କରୁଛି ଏବଂ ଗଦଗଦ ହେଇଯାଉଛି। ଆଜିକାର ସଭାରେ ମୁଁ ଆଜି ଆମର ଏଇ ଭଲ ପାଇବା ଲଭ୍ ଷ୍ଟୋରି ଘଟଣାକୁ ନେଇକିରି ଭାଷଣ ବା ମୁଁ କ'ଣ ଦେବି, ପଦେ ଅଧେ କବିତା ମୁଁ ଲେଖିଛି, ତାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଏଥିରେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ମୋର ଭୁଲଟା କୋଉଠି ଥିଲା।
ବାহ ଟୁଙ୍ଗୁରୁ ବାବୁ, ବହୁତ ବହୁତ ବଢ଼ିଆ କଥା, ଆପଣ କବିତା ବି ଲେଖନ୍ତି, ସ୍ୱାଗତ।
ତେବେ ଶୁଣନ୍ତୁ। ଏମନ୍ତେ କିଛି ଦିନ ଗଲା, ଅଟୋରେ ଭଡ଼ା ଲାଗିଗଲା। ବର୍ଷା ନାମକ ମାଇକିଣା ପ୍ରେମରେ ହୋଇଗଲି ବଣା। ହଜାରେ I love କହି ଗୋଲାପ ଫୁଲ ଦେଲି ନେଇ, ତୋ ବିନା ବଞ୍ଚି ପାରିବିନି, ଜୀବନ ମୋର କିରାସିନି। ସ୍ୱାମୀ ସିନ୍ଦୁର ପୋଛି ଦେଇ ମତେ ସେ ନେଲା ଆପଣେଇ, ଆଦରେ ଘଇତା କରିଲା, ସ୍ୱାମୀ ସଂସାର ଭୁଲିଗଲା। ଖାଲି ମୋ ଅଟୋରେ ବୁଲିଲା, 300 ଟଙ୍କା ଭଡ଼ା ଦେଲା। ଉର୍ବର ତାର ଜମି ଥିଲା, ଫାଳ ମୋ ସେଥିରେ ପଶିଲା। ମୋ ପାଖେ ଥିଲା ନୂଆ ଫାଳ, ଆନନ୍ଦେ କରିଦେଲି ହଳ। ହଳ ଶେଷରେ ଦେଲି ପାଣି, କାଦୁଅ କରିଦେଲି ପୁଣି। ଏବେ ମୁଁ ବିହନ ଛାଡ଼ିବି, ବର୍ଷାର ଫୁଲ ଫୁଟେଇବି।
ବାহ, କବିତାଟି ଅତି ଚମତ୍କାର ହେଇଛି। ଆଉ ପଦେ ଅଧେ କୁହନ୍ତୁ, ବହୁତ ବଢ଼ିଆ ଲାଗୁଛି।
ହଉ, ତେବେ ଶୁଣନ୍ତୁ। କହିଲା, ତା ଘରେ 8 ଦିନ ଥିଲି, ପାଣି ମୁଁ ବହୁତ ମାରିଲି, ଡ୍ରେସ ସବୁ କାଢ଼ି ନିଏ, ଗାମୁଛା ପିନ୍ଧିବାକୁ ଦିଏ। ସେ ଯେବେ ଗରମ ହୋଇବ, ଗାମୁଛା ଭିତରେ ପଶିବ, ମୁହଁ ପୁରାଇ ମୋର ଖାଏ, ଆନନ୍ଦେ ସବୁ ଢୋକି ଦିଏ। ଦିନେ ମୁଁ ଖସିକି ଆସିଲି, ମନ୍ଦିର ଆଡ଼େ ଯାଇଥିଲି, ବସିକି ରେଷ୍ଟଟେ ନେଲି, ଆନନ୍ଦେ ଗଞ୍ଜେଇ ଟାଣିଲି। ବର୍ଷାର କଥା ଭାବୁଥିଲି, ପୁଣି ଗଞ୍ଜେଇ ଟାଣିଲି। ଏମନ୍ତ ସମୟରେ ଆସି ବର୍ଷା ଧରିଲା ମତେ କଷି, କହିଲା ଏବେ ବାହା ହୁଅ, ନହେଲେ କରିବି ଅଥୟ, ବସିବି ଥାନାରେ ମୁଁ ଯାଇ, ମିଡିଆ ମୋର ଧରମ ଭାଇ। ଏଇମିତି ଘଟଣା ସବୁ ଘଟିଗଲା ପରେ ମୁଁ ଯେତେବେଳେ ଥାନାକୁ ଆସିଲି, ଦେଖିଲି ଜୁଆରିଆ ଗାଈ ବର୍ଷା ସିଏ ମିଡ଼ିଆ ଆଗରେ ପତେଇ ହଉଛି ଏବଂ ମୋତେ ଖେଟେଇ ହଉଛି। ଟୁଙ୍ଗୁରୁ, I love you. Tunguru, ମୁଁ ତମ ବିନା ରହିପାରିବିନି। ଟୁଙ୍ଗୁରୁ, ମୁଁ ତମକୁ ବହୁତ ଭଲ ପାଏ। ଏମିତି ବହୁତ ପ୍ରକାର କଥା ସେ କହିଛି। ଥାନାରେ ଯାଇକି ରେଜିଷ୍ଟର କରିଛି, ମୋ ନାଁର କେସ୍ ଫାଇଲ କରିଛି। ମୁଁ ବିଚରାଟି ଭାରି ନିରୀହ ପିଲା, ଖାଲି କ'ଣ ଟିକେ ମୋ ମନକୁ ହେଇଥିଲା, ମୁଁ ଯାଇ ଟିକେ ଶୁଙ୍ଘି ଦେଇଥିଲି। ଆଜି ମୋର ପରିସ୍ଥିତି ଏକଦମ ଡାଲା ବାଜିଗଲା। ଅଟୋରେ ଶଳା ପେଟେଇଥିଲା ମୋତେ, ଆଜି ଥାନାରେ ପେଟେଇ ଦେଲା। ହଉ, ଏଇ ପ୍ରକାର ଥିଲା ମୋର ଉପସ୍ଥାପନା ବା ମୁଁ ଆଉ ମୋର ବର୍ଷା ଭାଉଜଙ୍କ ସହିତ ଲଭ୍ ଷ୍ଟୋରି। ଏଇ ତ ଘଟଣାକୁ ମୁଁ ଆଜ୍ଞା ଗୀତ ମାଧ୍ୟମରେ ଉପସ୍ଥାପନ କଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଚିଠି ଲେଖିକି ଜଣେଇ ଦେବେ। ରହୁଛି, ଧନ୍ୟବାଦ ସଭାପତି ମହୋଦୟ।
ଧନ୍ୟବାଦ ଟୁଙ୍ଗୁରୁ ବାବୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମକୁ ଅନେକ ଅନେକ ଉପାଦେୟ ତଥ୍ୟ ଦେଇଥିବାରୁ ଆମେ ଗର୍ବରେ ଗର୍ଭବତୀ ହୋଇଯାଇଛୁ। ଏବେ ମୁଁ ଅନୁରୋଧ କରିବି ବର୍ଷା ଭାଉଜଙ୍କୁ ଟୁଙ୍ଗୁରୁଙ୍କ ବାବୁଙ୍କ ସହିତ 8 ଦିନର ଅନୁଭୂତି ଏବଂ ଏଇ ଲଭ୍ ଷ୍ଟୋରି ଆଗକୁ କେତେ ବାଟ ଯିବ ସେ ବିଷୟରେ ଆମକୁ ପଦେ ଅଧେ କହିକିରି ଆମ ଜୀବନକୁ ସାର୍ଥକ ତରଙ୍ଗ OTV ETV କରନ୍ତୁ। ଆସନ୍ତୁ ବର୍ଷା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ବର୍ଷା, ବ୍ରାକେଟରେ ଜୁଆରିଆ ଗାଈ। ମୋର ଗୋଟେ ଷଣ୍ଢ ପାଖରେ ମନ ନଥାଏ। ମୁଁ ଘଇତାକୁ ଛାଡ଼ିକି ଆସିଲି। ନୂଆ ଘଇତା ମୋର ଦରକାର। ସବୁବେଳେ ମୋ ଜମି, ଉର୍ବର ଜମି ହଳ କରିବା ପାଇଁ ନୂଆ ଫାଳର ଆବଶ୍ୟକତା ରହିଛି। ତେଣୁ ଯିଏ ହଜାରେ, ଆଜି ଟୁଙ୍ଗୁରୁ 1008 I love you କହିଲେ ଆପଣ ବିଶ୍ୱାସ କରିବେନି ସଭାପତି ମହୋଦୟ। ଟୁଙ୍ଗୁରୁ 1008 ଥର I love you କଲା ପରେ ମୁଁ ମୋ ଘଇତାକୁ ଛାଡ଼ିକି ଆସିଲି। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ଟୁଙ୍ଗୁରୁ ଠାରୁ ଅଧିକା I love you, ଅଧିକା ଗୋଲାପ ଫୁଲ ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ ତାଙ୍କ ପାଖକୁ ଯିବି, ଏଥିରେ କିଛି ସନ୍ଦେହ ନାହିଁ। ଟୁଙ୍ଗୁରି ମୋର ନୂଆ ଘଇତା, ସେ ଯେଉଁ ମୋ ବିଷୟରେ ଆସି କହିଲେ କବିତା ମାଧ୍ୟମରେ, ମୁଁ ଆଉ କାହିଁକି ଭାଷଣ ମାଧ୍ୟମରେ କହିବି? ମୁଁ ବି ସେଇ କବିତା ଆକାରରେ ଆପଣଙ୍କୁ ରିପ୍ରେଜେଣ୍ଟ କରିବି। ବିଦ୍ୟାରାଣୀ ଇଂଲିଶ ପଢ଼ିଛି ମୁଁ, ତେଣୁ ମୁଁ ବି ଆରମ୍ଭ କରୁଛି। ତୁମେ ହିଁ ସ୍ୱାମୀ ମୋର ଟୁଙ୍ଗୁରୁ, ତୁମେ ଖାଅ ମୋ କ୍ଷୀର, ତୁମରି ପାଇଁ ଛାଡ଼ି ଆସିଛି ଘଇତା ଛୁଆ ମୋର। ଟିଙ୍ଗାରିଙ୍ଗା ଟୁଙ୍ଗୁ ଟୁଙ୍ଗୁ, ଟିଙ୍ଗାରିଙ୍ଗା ଟୁଙ୍ଗୁ ଟୁଙ୍ଗୁ, ତୁମେ ହିଁ ସ୍ୱାମୀ ମୋର ଟୁଙ୍ଗୁରୁ, ତୁମେ ଖାଅ ମୋ କ୍ଷୀର, ତୁମରି ପାଇଁ ଛାଡ଼ି ଆସିଛି ଘଇତା ଛୁଆ ମୋର। ତୁମରି ପାଇଁ କାଦୁଆ ଜମି ହଳ ହୋଇବ ମୋହର। ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ, ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ, ତୁମେ ହିଁ ସ୍ୱାମୀ ମୋର ଟୁଙ୍ଗୁରୁ, ତୁମେ ଖାଅ ମୋ କ୍ଷୀର, ତୁମରି ପାଇଁ ଛାଡ଼ି ଆସିଛି ଘଇତା ଛୁଆ ମୋର।
ଆଚ୍ଛା ବର୍ଷା ମ୍ୟାଡ଼ାମ, ମଝିରେ ଯୋଉ କହୁଛ ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ, ଏଟା କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍?
କ'ଣ କରିବି, ସେଇ ଟୁଙ୍ଗୁରୁକୁ ନେଇକି ତ ମୋର ବର୍ତ୍ତମାନର ଜୀବନ। ତେଣୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠି କେହି ଦଉନାହାନ୍ତି, ସେଥିପାଇଁ ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ, ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁରୁ ଏମିତି କହୁଛି ଆଉ।
ହଉ, ତେବେ କବିତାଟା କଣ୍ଟିନ୍ୟୁ କରନ୍ତୁ।
ହଉ, ତେବେ ଶୁଣନ୍ତୁ। କଳିଆ ଟୁଙ୍ଗୁରୁର ନୂଆ ପଜା ଫାଳ, ଘାସ ଟିକେ ରଖିବନି କରିଦେବ ହଳ, ଏ ଜୀବନ କାଟିଦେବି ପତେଇ ପତେଇ, ଘଇତା ଘରକୁ ମୁଁ ଯେ ଫେରିଯିବି ନାହିଁ। ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ, ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁରୁ, ମିଡିଆ ବାଲା ମୋର ମୋ ଟୁଙ୍ଗୁରୁକୁ ଟିକେ ଧର, 7 ଦିନ ହେଲା ମନ ଖରାପ, ଖାଇନି ସେ ମୋ କ୍ଷୀର। ଟୁଙ୍ଗା ରୁଙ୍ଗା ଟୁଙ୍ଗୁ ଟୁଙ୍ଗୁ, ତୁମେ ହିଁ ସ୍ୱାମୀ ମୋର ଟୁଙ୍ଗୁରୁ, ତୁମେ ଖାଅ ମୋ କ୍ଷୀର, ତୁମରି ପାଇଁ ଛାଡ଼ି ଆସିଛି ଘଇତା ଛୁଆ ମୋର। ଟୁଙ୍ଗୁରୁ ନ ମିଳେ ଯଦି ଥାନାରେ ବସିବି, ଟୁଙ୍ଗୁରୁ ହାତରୁ ଆଜି ସିନ୍ଦୁର ପିନ୍ଧିବି।
ଘଇତା ଛାଡ଼ିଛି ଆଜି ଟୁଙ୍ଗୁରୁ ପ୍ରେମରେ, ଅଟୋରେ ପେଟେଇଥିଲି ଟୁଙ୍ଗୁରୁ ସାଥିରେ। ପୁଲିସ ବାବୁ ମୋର ଟୁଙ୍ଗୁରୁ ଆଜି କର ହେ ରେଜିଷ୍ଟର, ଟୁଙ୍ଗୁରୁ ମୋର ନୂଆ ଘଇତା ଆଜିଠୁ ହେଲା ମୋର। ଟୁଙ୍ଗୁରୁ ତୁମେ ହିଁ ସ୍ୱାମୀ ମୋର, ତୁମେ ଖାଅ ମୋ କ୍ଷୀର, ତୁମରି ପାଇଁ ଛାଡ଼ି ଆସିଛି ଖଇତା ଛୁଆ ମୋର। ଟିଙ୍ଗାରିଙ୍ଗା ଟୁଙ୍ଗୁ ଟୁଙ୍ଗୁ, ଟିଙ୍ଗାରିଙ୍ଗା ଟୁଙ୍ଗୁ ଟୁଙ୍ଗୁ। ଆପଣମାନେ ଶୁଣିଲେ ମୋର ଆଉ ଟୁଙ୍ଗୁରୁ ଭିତରେ ଥିବା ଲଭ୍ ଷ୍ଟୋରି। ମୁଁ ଜୁଆରିଆ ଗାଈକୁ ସେ ଉତ୍ପାତିଆ ଷଣ୍ଢ, ତେଣୁ କେହି କାହାକୁ ଆମେ ଛାଡ଼ି ପାରିବୁନି। ମିଡ଼ିଆ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ପୋଲିସ ଭାଇଙ୍କୁ, ଯିଏକି ମୋତେ ଟୁଙ୍ଗୁରୁକୁ ମିଳେଇବାରେ ବହୁତ ମାନେ ହେଲ୍ପ କରିଛନ୍ତି, ମଦତ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଜି ପରି ଏ ମହନୀୟ ସଭାରେ ମୋ ପରି ଜଣେ ମହିୟସୀ ମହିଳା, ଯାହାଙ୍କୁ ପଦ୍ମଶ୍ରୀ ମିଳିବାର ବହୁତ ସମ୍ଭାବନା ଅଛି, ତାଙ୍କୁ ଡାକିକିରି ଆଜି ମାନେ ଦ୍ୱିପଦ ତାଙ୍କ ମୁଖରୁ ଶୁଣିଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ଆଉ ମୁଁ ବି ନିଜକୁ ଏକ ଗୌରବାନ୍ୱିତ ମନେ କରୁଛି ଯେ ମହିଳାମାନେ ଆଗକୁ ଆସନ୍ତୁ ଏବଂ ସୁପ୍ରିମକୋର୍ଟର ଆଦେଶ ମାନିକି ଘଇତା କରନ୍ତୁ ଏବଂ ମୋ ପରି ହୁଅନ୍ତୁ, ମିଡ଼ିଆରେ ପତେଇ ହୁଅନ୍ତୁ। ରହୁଛି ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦେବୀ ବର୍ଷା ମ୍ୟାଡ଼ାମ, ଆପଣଙ୍କର ବହୁମୂଲ୍ୟ ସମୟ ଖର୍ଚ୍ଚ କରି ଆପଣ ଆମକୁ ଯଥାଯୋଗ୍ୟ ଉପଦେଶ ଦେଇ ଏବଂ ଆମକୁ ସୁମାର୍ଗରେ ପରିଚାଳିତ କରି ଏ ସଭାଟିକୁ ଗୌରବାନ୍ୱିତ ମନେ କଲେ, ସେଥିପାଇଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କ ନାଁକୁ ମଧ୍ୟ ସୁପାରିଶ କରିବୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ। ଆପଣଙ୍କୁ ଆଗାମୀ ସାଧାରଣତନ୍ତ୍ର ଦିବସରେ ପଦ୍ମଶ୍ରୀ ପୁରସ୍କାରରେ କିମ୍ବା ପଦ୍ମଭୂଷଣ, ଭାରତ ରତ୍ନ ବି ଦେଇଦିଅନ୍ତୁ ଦରକାର ପଡ଼ିଲେ। ଆମର ଜାତି ପାଇଁ, ଆମ ଓଡ଼ିଶା ପାଇଁ ଆପଣ ହେଉଛନ୍ତି ଗର୍ବ ଆଉ ଗୌରବର କଥା। ତେଣୁ ଆପଣ ମାନେ ମହିୟସୀ ମହିଳା, ଆପଣଙ୍କ ପାଦଧୂଳି ଟିକେ ଦେବେ, ଡେଉଁରିଆ କରିକି ଆମ ଗାଁ ସାରା ସମସ୍ତଙ୍କ ବେକରେ ଝୁଲେଇବି। ରହୁଛି ଆଜ୍ଞା, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଆପଣଙ୍କର ନଟଖଟିଆ ଶଙ୍କର ଓମ୍ ଶରଣ। ସବୁଯାକ ଭଏସ ମୋର, ରାଇଟିଂ ମୋର, ସ୍କ୍ରିପ୍ଟ ମୋର, ଲେଖା ମୋର, କମ୍ପୋଜିଂ ମୋର, ଏଡ଼ିଟିଂ ମୋର, କେହି ନାହାନ୍ତି ଆଜ୍ଞା, ଏକଲା ସବୁ କିଛି କରୁଛି। ଯାହା ହଉ, ଉପରବାଲାଙ୍କର ଦୟା, ଆପଣମାନଙ୍କର ଭଲ ପାଇବା ଥାଉ, ଏମିତି ଆଗକୁ ମୁଁ ମାଡ଼ି ଚାଲେ। ରହୁଛି ଆଜ୍ଞା। କେମିତି କ'ଣ ଲାଗିଲା ପ୍ରୋଗ୍ରାମଟି କମେଣ୍ଟ ବକ୍ସରେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର, ସର୍ବେ ଭବନ୍ତୁ ସୁଖିନ।